ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 6 ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା ବିଷୟଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ ପିଲାମାନେ, ଆଜି ଆମେ ତାହେଲେ ପଢ଼ିବା ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା। ତ ପିଲାମାନେ, ଯୋଡ଼ ସଂଖ୍ୟା କ'ଣ ଜାଣିଛ? ଯୋଡ଼ ସଂଖ୍ୟା ଆମେ କାହାକୁ କହିବା? ତ ଏଇଠି ଦେଖ, ଏଇଠି ମୁଁ କିଛି ଚିତ୍ର କରୁଛି, ହେଲା। ତ ଦେଖିପାରୁଛ ପିଲାମାନେ, ଏଇଠି ମୁଁ କିଛି ବଲ୍ ତିଆରି କରୁଛି। ଦେଖ, ଏଇଠି କେତୋଟି ବଲ୍ କଲି? ଦୁଇଟି ବଲ୍ କଲି, ହେଲା। ଏଇଠି ଦେଖ, ଏଇଠି କେତୋଟି ବଲ୍ ଅଛି? ତିନୋଟି ବଲ୍ ଅଛି। ତାପରେ ଦେଖ, ଏଇଠି କେତୋଟି ବଲ୍ ହେଲା? ଗୋଟେ ବଲ୍ ହେଲା। ହଁ, ତାପରେ ଦେଖ, ଏଇ ଯେଉଁ ଦୁଇଟି ବଲ୍ ଆମେ ଯୋଡ଼େ କେତେବେଳେ କହୁ? ଦୁଇଟାକୁ ଆମେ ଯୋଡ଼େ କହୁ, ହେଲା। ଗୋଟେକୁ ଯୋଡ଼ା କୁହାଯିବ କି? କୁହାଯିବନି। ଦୁଇଟାକୁ ଆମେ ଗୋଟେ ଯୋଡ଼ା ବୋଲି କହିବା, ହେଲା। ତ ଦେଖ, ଦୁଇ ହେଲା, ତାହେଲେ କ'ଣ ଗୋଟେ ଯୋଡ଼େ ହେଲା, ହେଲା। ଇଏ ହେଉଛି ଯୋଡ଼େ। ତାପରେ ଏଠି କେତୋଟି ଅଛି? ତିନୋଟି ଅଛି, ତିନୋଟି ବଲ୍ ଅଛି। ତ ୟାକୁ ଆମେ ଯୋଡ଼ା ଯୋଡ଼ା କରିବା, ହେଲା। ତ ଦେଖ, ଏଇ ଦୁଇଟାକୁ ଗୋଟେ ଯୋଡ଼ ହେଲା, ଆଉ ଇଏ ବଳିଗଲା, ହେଲା, ବଳିଗଲା। ତାହେଲେ ତିନିଟା ଯୋଡ଼ ହେବ କି? ହେବନି। ତାହେଲେ ୟାକୁ ଆମେ କ'ଣ କହିବା? ବେଯୋଡ଼ କହିବା, ହେଲା, ବେଯୋଡ଼ ସଂଖ୍ୟା। ତାପରେ ଦେଖ, ଏଠି ଗୋଟେ ଅଛି, ତାହେଲେ ଗୋଟେକୁ ଆମେ ଯୋଡ଼ କହିବା କି? ଯୋଡ଼େ ମାନେ ଦୁଇଟା, ବୁଝିପାରିଲ? ଯୋଡ଼େ ହେଉଛି ଦୁଇଟାକୁ ଆମେ ଯୋଡ଼େ କହିବା। ତାହେଲେ ଦୁଇଟା, ସେଠି ଦୁଇଟା ବଲ୍ ହଉ କିମ୍ବା ଦୁଇଟା ପେନ୍ ହଉ କିମ୍ବା ଦୁଇଟା ପେନସିଲ୍ ହଉ, ଦୁଇଟା ଫୁଲ ହଉ, ତାହେଲେ ଦୁଇଟା ଫୁଲକୁ ଯୋଡ଼େ ଫୁଲ କହିବା, ଦୁଇଟା ପେନସିଲ୍କୁ ଯୋଡ଼େ ପେନସିଲ୍ କହିବା, ବୁଝିପାରିଲ? ତ ଏଠି ଯେହେତୁ ଗୋଟେ ଅଛି, ୟାକୁ ଆମେ ଯୋଡ଼ କରିପାରିବା? କରିପାରିବାନି। ତାହେଲେ ଏକଟା ମଧ୍ୟ ଯୋଡ଼ ସଂଖ୍ୟା ହେବନି। ସେଇଭଳିଆ ଏଠି ଧରାଯାଉ କ'ଣ, ଏଇଠି ଧରାଯାଉ ଆମର ବେଲୁନ ଅଛି, ହେଲା। ତ ଏଇଠି ବେଲୁନ ଆମର ଚାରିଟି ବେଲୁନ ଅଛି। ତ ଏଇ ବେଲୁନକୁ ଆମେ ଏବେ ଯୋଡ଼ା ଯୋଡ଼ା କରିବା। ଦେଖ, ତାହେଲେ ଏଇଠି ଦେଖ, ଦୁଇଟା ହେଉଛନ୍ତି ଯୋଡ଼େ, ଏଇଟା ଯୋଡ଼େ ବେଲୁନ, ଆଉ ଏଇ ଦୁଇଟା ହେଉଛନ୍ତି ଯୋଡ଼େ ବେଲୁନ। ତାହେଲେ ଏଠି କେତେ ଯୋଡ଼ା ହେଲେ? ଦୁଇ ଯୋଡ଼ା ହେଲା, ଦୁଇ ଯୋଡ଼ା ବେଲୁନ, ବୁଝିପାରିଲ? ତାହେଲେ ଚାରି ମଧ୍ୟ ଗୋଟେ ଯୋଡ଼ ସଂଖ୍ୟା ହେଲା। ତ ସେଇଭଳିଆ ଏମିତି ଆମେ ନେଇପାରିବା 1, 2, 3, 4, 5, 6, 7, ହେଲା। ଏଇଠି ସାତଟି ବଲ୍ କଲି। ତ ଏଇ ସାତଟି ବଲ୍କୁ ଆମେ ଯୋଡ଼ା ଯୋଡ଼ା କରିବା। ତ ଦେଖ, ଇଏ ହେଉଛି ଯୋଡ଼େ, ଇଏ ହେଉଛି ଯୋଡ଼େ, ଇଏ ହେଉଛି ଯୋଡ଼େ, ଆଉ ଗୋଟେ ବଳିଗଲା। ତ ସାତଟି ବଲ୍ ଅଛି, ହେଲା। ତ ଏଠି ଗୋଟେ ବଳିଗଲା, ତାହେଲେ ସବୁଗୁଡ଼ାକ ଯୋଡ଼ ହେଇପାରିଲା କି? ହେଇପାରିଲାନି। ଗୋଟେ ବଳିଗଲା ମାନେ ସାତଟା ଗୋଟେ ବେଯୋଡ଼ ସଂଖ୍ୟା, ବୁଝିପାରିଲ? ତାହେଲେ ଯୋଡ଼ ଆଉ ବେଯୋଡ଼ କୋଉଗୁଡ଼ା ଜାଣିପାରିଲ? ତାହେଲେ ଆମର ଏଠି 2 ଆସିଲା ଗୋଟେ ଯୋଡ଼ ସଂଖ୍ୟା, ତାପରେ 4 ହେଉଛି ଆମର ଯୋଡ଼ ସଂଖ୍ୟା, ବୁଝିପାରିଲ? ସେଇଭଳିଆ ଆମର ଯେଉଁଗୁଡ଼ାକୁ ଆମେ ଯୋଡ଼ା ଯୋଡ଼ା କରିପାରିବା ସେଗୁଡ଼ାକ ହେଉଛି ଯୋଡ଼ ସଂଖ୍ୟା। ତ ଦେଖ, ଏଠି ବହିରେ ଦେଖ, ତ ଏଇଠି ଦେଖିପାରୁଛ, ଏଠି କିଛି ଚିତ୍ର ଦେଇଛି। ତଳେ ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ଗଣି ଚିତ୍ର ସଂଖ୍ୟାକୁ ଡାହାଣ ପାଖ ଖାଲି ଘରେ ଲେଖ। ତ ଏଠି ଲେଖିବା ପାଇଁ କହିଛି। ତ ଆମେ ଲେଖିବା ସାଙ୍ଗରେ କୋଉଗୁଡ଼ାକ ଯୋଡ଼ କୋଉଗୁଡ଼ାକ ବେଯୋଡ଼ ମଧ୍ୟ ବାହାର କରିପାରିବା। ତ ଦେଖ, ଏଠି ନଟୁ ଦେଇଛି, ଦେଖ, ଦୁଇଟା ଦୁଇଟା ଚାରିଟା ନଟୁ ଦେଇଛି। ତ ଏଠି 4 ଲେଖା ହେଇଛି, ହେଲା। ତ ଦେଖ, ଏଠି ଦେଇଦେଇଛି ଦୁଇଟାକୁ ଗୋଟେ ଯୋଡ଼ା କରିଦେଇଛି, ଆଉ ଦୁଇଟାକୁ ଗୋଟେ ଯୋଡ଼ା କରିଦେଇଛି। ତ ଚାରିଟା ତାହେଲେ କ'ଣ ଯୋଡ଼ ସଂଖ୍ୟା, ବୁଝିପାରିଲ? ସେଇଭଳିଆ ଏଠି ଦେଖ, ମାଛ କେତୋଟି ଅଛି? ପାଞ୍ଚଟି ଅଛି। ଆମେ ଏବେ ୟାକୁ ଯୋଡ଼ା ଯୋଡ଼ା କରିବା। ତାହେଲେ ଦୁଇଟାକୁ ଯୋଡ଼େ ମାଛ, ମାନେ ଯୋଡ଼େ ମାଛ, ଇଏ ହେଉଛି ଯୋଡ଼େ ମାଛ, ଆଉ ଏ ଦୁଇଟା ହେଉଛି ଯୋଡ଼େ ମାଛ, ଆଉ ଗୋଟେ ବଳି ଯାଉଛି। ଇଏ ତାହେଲେ ଯୋଡ଼ ହେବ କି? ହେବନି। ପାଞ୍ଚଟା ତାହେଲେ ଯୋଡ଼ ସଂଖ୍ୟା ହେବନି, ତାହେଲେ ଇଏ ହେଉଛି ବେଯୋଡ଼ ସଂଖ୍ୟା। ଏଇ ଦେଖ, ଏଠି ବେଯୋଡ଼ ଯେଉଁ ଲେଖା ହେଇଛି, ଇଏ ହେଉଛି ସେଇ ବେଯୋଡ଼ ସଂଖ୍ୟା। ତାପରେ ଦେଖ, ସେଉ ଦେଇଛି। ସେଉ କେତୋଟି ଅଛି? 1, 2, 3, 4, 5, 6, ଛଅଟି ସେଉ ଅଛି। ତାହେଲେ ଏବେ ଆମେ ୟାକୁ ଯୋଡ଼ ଯୋଡ଼ କରିଦେବା। ଦେଖ, ଇଏ ଯୋଡ଼େ, ଇଏ ଯୋଡ଼େ, ଇଏ ଯୋଡ଼େ, ତାହେଲେ ସବୁଗୁଡ଼ାକ ଯୋଡ଼ ହୋଇଗଲା। ତାହେଲେ ଛଅଟା ଗୋଟେ କ'ଣ ଯୋଡ଼ ସଂଖ୍ୟା, ବୁଝିପାରିଲ?
ତ ସେଇଭଳିଆ ଟୋପି ଦେଇଛି କେତୋଟି ଗଣିଲ ଦେଖି। ଏଠି କେତୋଟି ଟୋପି ଅଛି? 1, 2, 3, 4, 5, 6, 7, 8, 8ଟି ଟୋପି ଅଛି। ତାହେଲେ 8ଟି ଟୋପିକୁ ଆମେ ଯୋଡ଼ା କରିବା ଏବେ। ଦେଖ, ଯୋଡ଼େ, ଦୁଇ ଯୋଡ଼ା, ତିନି ଯୋଡ଼ା, ଚାରି ଯୋଡ଼ା। ତାହେଲେ ଏଠି ଚାରି ଯୋଡ଼ା ଟୋପି ଅଛି। ତ ଚାରି ଯୋଡ଼ା ଆଉ ଏଠି ବଳିଛି କି? ବଳିନି। ତେଣୁ 8 ଗୋଟେ ଯୋଡ଼ ସଂଖ୍ୟା। ସେଭଳିଆ ଏଠି ଗଛ କେତୋଟି ଅଛି ପିଲାମାନେ ଗଣିଲ? 1, 2, 3, 4, 5, 6, 7, 8, 9, 9ଟି ଗଛ ଅଛି। ତ ଏବେ ଏଇ ଗଛକୁ ଆମେ ଯୋଡ଼ ଯୋଡ଼ କରିଦେବା। ଦେଖ, ଯୋଡ଼େ ଗଛ, ଦୁଇ ଯୋଡ଼ା ଗଛ, ତିନି ଯୋଡ଼ା ଗଛ, ଚାରି ଯୋଡ଼ା ଗଛ। ଆଉ ଏ ଗଛର ସାଙ୍ଗ କେହି ନାହିଁ, ଇଏ ବଳିଗଲା। ତାହେଲେ ଏଠି ଚାରି ଯୋଡ଼ା ଗଛ ହେଲା, ଆଉ ଗୋଟେ ବଳିଗଲା। ତାହେଲେ 9 ଗୋଟେ ଯୋଡ଼ ସଂଖ୍ୟା ନା ବେଯୋଡ଼ ସଂଖ୍ୟା ପିଲାମାନେ କହିଲେ ଦେଖି? ହଁ, ଠିକ କହିଲ। ତାହେଲେ 9 ହେଉଛି ଆମର ବେଯୋଡ଼ ସଂଖ୍ୟା। ବୁଝିପାରିଲ? 9 ହେଉଛି ବେଯୋଡ଼ ସଂଖ୍ୟା। ସେଇଭଳିଆ ଏବେ ଗଣ, ଘଣ୍ଟା କେତୋଟି ଅଛି? ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତାହେଲେ ଘଣ୍ଟା ଅଛି 14ଟି। ତାହେଲେ ଏବେ ଆମେ ସେଇ ଘଣ୍ଟା ଗୁଡ଼ାକୁ ଯୋଡ଼େ ଯୋଡ଼େ ଦେଖ, ଯୋଡ଼େ ଘଣ୍ଟା, ଦୁଇ ଯୋଡ଼ ଘଣ୍ଟା, ତିନି ଯୋଡ଼ା, ଚାରି ଯୋଡ଼ା, ପାଞ୍ଚ ଯୋଡ଼ା, ଛଅ ଯୋଡ଼ା, ଇଏ ହେଇଗଲା ସାତ ଯୋଡ଼ା। ତାହେଲେ ସାତ ଯୋଡ଼ା ଘଣ୍ଟା ଅଛି। ଆଉ ବଳିଛି କି? ବଳିନି। ତାହେଲେ 14 ଗୋଟେ ଆମର ଯୋଡ଼ ସଂଖ୍ୟା ହେଲା। ତାପରେ ଦେଖ, ଏଠି ଫୁଲ କେତୋଟି ଅଛି? ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15ଟି। ତାହେଲେ 15, 15ଟା ତାହେଲେ ଯୋଡ଼ ନା ବେଯୋଡ଼ ହେବ ଆମେ ଦେଖିଦେବା। ଦେଖ, ଏଇଟା ଯୋଡ଼େ ଫୁଲ, ଦୁଇ ଯୋଡ଼ ଫୁଲ, ତିନି ଯୋଡ଼, ଇଏ ହେଉଛି ଚାରି ଯୋଡ଼, ପାଞ୍ଚ ଯୋଡ଼, ଛଅ ଯୋଡ଼, ସାତ ଯୋଡ଼ ହେଲା, ଆଉ ଗୋଟେ ବଳିଗଲା। ଏହାର ଆଉ କେହି ସାଙ୍ଗ ନାହିଁ। ହେଲା, ତ ସାତ ଯୋଡ଼ ଫୁଲ ହେଲା, ଆଉ ଗୋଟେ ବଳି ପଡ଼ିଲା। ତାହେଲେ ଇଏ ହେଉଛି ବେଯୋଡ଼ ସଂଖ୍ୟା। ତାପରେ ଦେଖ, ଏଠି ଚଢ଼େଇ କେତୋଟି ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ 16ଟି ଚଢ଼େଇ ଅଛନ୍ତି। ହେଲା, 16ଟି ଚଢ଼େଇ ଅଛନ୍ତି। ତାହେଲେ 16ଟା ତାହେଲେ ଯୋଡ଼ ନା ବେଯୋଡ଼ ସଂଖ୍ୟା ଆମେ ଏବେ ଦେଖିବା। ଦେଖ, ଯୋଡ଼େ, ଦୁଇ ଯୋଡ଼, ତିନି ଯୋଡ଼ା, ଚାରି ଯୋଡ଼ା, ପାଞ୍ଚ ଯୋଡ଼ା, ଛଅ ଯୋଡ଼ା, ସାତ ଯୋଡ଼ା, ଆଠ ଯୋଡ଼ା। ତାହେଲେ ଆଠ ଯୋଡ଼ା ଦେଖ ହେଇଗଲା। ତାହେଲେ 16 ଗୋଟେ ତାହେଲେ କ'ଣ ନା ଯୋଡ଼ା ସଂଖ୍ୟା ବା ଯୋଡ଼ ସଂଖ୍ୟା। ବୁଝିପାରିଲ? ତେବେ ପିଲାମାନେ ବୁଝିପାରିଲ ଯୋଡ଼ ସଂଖ୍ୟା ଆଉ ବେଯୋଡ଼ ସଂଖ୍ୟା ଆମେ କାହାକୁ କହିବା? ଏଇ ଯୋଡ଼ ଆଉ ବେଯୋଡ଼କୁ ଆଉ କ'ଣ କୁହାଯାଏ ଜାଣିଛ ପିଲାମାନେ? ଯୁଗ୍ମ ଅଯୁଗ୍ମ। ହେଲା, ଯୁଗ୍ମ ଯୋଡ଼କୁ ଯୁଗ୍ମ କୁହାଯାଏ, ବେଯୋଡ଼କୁ କ'ଣ ଅଯୁଗ୍ମ ସଂଖ୍ୟା କୁହାଯାଏ। ବୁଝିପାରିଲ? ତାହେଲେ ଯୋଡ଼ ସଂଖ୍ୟା କେଉଁ ଗୁଡ଼ାକ ଆମେ ପାଇଲୁ? ଯେମିତି 4, 6, 8, ତାପରେ ଆମର 10 ମଧ୍ୟ ହେବ, ଯେଉଁଗୁଡ଼ାକ 2ରେ ହରିଯିବ, ମାନେ 2ରେ ହରଣ ହେଇଯିବ। ବୁଝିପାରିଲ? ସେଇଗୁଡ଼ାକ ସବୁ ହେଲା। ତାହେଲେ 14, 16, ତାପରେ 2 ମଧ୍ୟ ଆମର ପ୍ରଥମ 2 ହେବ, 2, 4, 6, 8, 10, 12, 14, 16, 18, 20, ଯେଉଁଗୁଡ଼ାକି 2 ଦ୍ୱାରା ହରଣ ହେଇଯିବ। ହେଲା, ମାନେ ଯୋଡ଼େ ଯୋଡ଼େ, ଯେମିତି ଏଇଟା 2 2ରେ 2 2, ମାନେ ଯୋଡ଼େକୁ 2 ହେଉଛି, ତାହେଲେ ଏଗୁଡ଼ାକ 2ରେ ହରିଗଲେ ବା ହରଣ ହେଇଗଲେ ଆମର ସେଗୁଡ଼ାକ ହେଉଛି ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା ଆମେ କହିବା। ତ ଦେଖ, ଉପରେ ଦେଖାଇ ଦିଆଯାଇଥିବା ଭଳି ପ୍ରତ୍ୟେକ ଧାଡ଼ିରେ ଦୁଇ ଦୁଇଟି ଚିତ୍ରରେ ଗୋଟିଏ ମୁଣ୍ଡୁଳା ବୁଲାଉ। ମୁଣ୍ଡୁଳା ବୁଲାଇବା ପରେ ଯଦି କୌଣସି ଚିତ୍ର ବଳି ନ ପଡ଼େ, ତେବେ ସେ ଚିତ୍ରମାନଙ୍କ ଡାହାଣ ପଟେ ଲେଖାଥିବା ସଂଖ୍ୟାଟିରେ ମୁଣ୍ଡୁଳା ବୁଲାଉ। ତେବେ ଆମେ ତ ଏଇଠୁ ଜାଣିପାରିଲୁ ନା, ତ କୋଉଗୁଡ଼ାକ ଆମର ଯୋଡ଼ ସଂଖ୍ୟା ଆଉ କୋଉଗୁଡ଼ାକ ବେଯୋଡ଼। ଏଠି କହିଥିଲା ଯେ କ'ଣ କହିଥିଲା ନା, ଯେଉଁଗୁଡ଼ାକ ଯୋଡ଼ା ଯୋଡ଼ା ସଂଖ୍ୟା ହେଇଯାଉଛି କ'ଣ ତାକୁ ମୁଣ୍ଡୁଳା ବୁଲେଇବା ପାଇଁ, ଆଉ ଯେଗୁଡ଼ାକ ଚିତ୍ର ବଳି ପଡ଼ୁଛି, ତ ଏଠି କ'ଣ କଲା, ମୁଣ୍ଡୁଳା ବୁଲାଇବା ପରେ ଯଦି କୌଣସି ଚିତ୍ର ବଳି ନ ପଡ଼େ, ତେବେ ସେ ଚିତ୍ରମାନଙ୍କର ଡାହାଣ ପଟେ ଲେଖାଥିବା ସଂଖ୍ୟାଟିରେ ମୁଣ୍ଡୁଳା ବୁଲାଇବା ପାଇଁ କହିଥିଲା। ତେବେ ପିଲାମାନେ, ତୁମେମାନେ ତ ଜାଣିପାରିଲ କୋଉଗୁଡ଼ାକ ଯୋଡ଼ ଆଉ କୋଉଗୁଡ଼ାକ ବେଯୋଡ଼ ସଂଖ୍ୟା। ତ ଏଠି କହିଥିଲା ଯେ ଯେଉଁଗୁଡ଼ାକ ଆମର ବଳୁ ନାହିଁ, ହେଲା, ଏଠି ଯେମିତି ବଳିଗଲା, ଏଠି ଆମେ ମୁଣ୍ଡୁଳା ବୁଲେଇବାନି, ଏଠି ଗୋଟେ ବଳି ଯାଇଛି, ଏଠି ବୁଲେଇବାନି। ଏଠି ଦେଖ ଯୋଡ଼ ଯୋଡ଼ ସଂଖ୍ୟା ହେଇଗଲା, ତ ଏଠି ବି ହେଇଗଲା, ତାପରେ ଏଠି ହେଇଗଲା, ଆଉ ଏଠି ହେଇଛି। ତ ଏଗୁଡ଼ାକୁ ଗୋଲ ବୁଲେଇବା ପାଇଁ କହିଥିଲା। ତ ଯେଉଁଗୁଡ଼ାକ ଗୋଲ ବୁଲେଇଲେ ସବୁ ସେଗୁଡ଼ାକ ଏଠି ଲେଖିବା ପାଇଁ କହିଥିଲା। ତ ପିଲାମାନେ ଦେଖ, ମୁଁ ପୁରା କହିଦେଉଛି ପ୍ରଥମରୁ। ତାହେଲେ ଦେଖ, ଆମର 2, 4, 6, 8, 10, 12, 14, 16, 18 ଏଗୁଡ଼ାକ ଗୋଟେ ଗୋଟେ ଯୋଡ଼ ସଂଖ୍ୟା। ଆଉ ମୁଣ୍ଡୁଳା ବୁଲା ଯାଇନଥିବା ଯେମିତି ଏଠି କ'ଣ କ'ଣ ଅଛି ଦେଖ, ଏଠି 5 ଅଛି, 9 ଅଛି, 15 ଅଛି, ଏଗୁଡ଼ାକ ତ ତା ସାଙ୍ଗରେ ଆମର ହେବ 1 ହେଲା। 1କୁ ଯୋଡ଼େ କହିବା କି? କହିବାନି ହେଲା। ତାପରେ 3, ତାପରେ 5, 7, 9, 11, ତାପରେ 13, 15, ଏଗୁଡ଼ାକ ହେଉଛି ବେଯୋଡ଼ ସଂଖ୍ୟା, ଯେଉଁଗୁଡ଼ାକି 2 ଦ୍ୱାରା ଆମର ହରିବ ନାହିଁ ବା ହରଣ ହେବ ନାହିଁ। ବୁଝିପାରିଲ? ତାପରେ ଦେଖ ଏଠି କ'ଣ ଦେଇଛି ପ୍ରଶ୍ନ, ତଳେ ପ୍ରତ୍ୟେକ ଧାଡ଼ିରେ ଲେଖା ଥିବା ସଂଖ୍ୟା ଅନୁଯାୟୀ ପ୍ରତି ଧାଡ଼ିରେ ବଲ୍ ଚିତ୍ର ଅଙ୍କନ କର। ଦୁଇ ଦୁଇଟି ବଲ୍କୁ ଘର ମଧ୍ୟରେ ରଖ, ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ଲେଖ କହିଛି। ତ ଏବେ ଆମେ କ'ଣ କହିବା, ଯେମିତି ଦେଇଛି ଏଠି 10 କହିଛି, ଏଠି 10ଟି ବଲ୍ ଚିତ୍ର କରିଛି, ତାପରେ ଇଏ ଯୁଗ୍ମ। ତ ପିଲାମାନେ ମୁଁ ତୁମକୁ କହିଥିଲି ଯୋଡ଼ ଯେଉଁଟା ଯୁଗ୍ମ ସେଇଟା, ଆଉ ବେଯୋଡ଼ ଯେଉଁଟା ଅଯୁଗ୍ମ ସେଇଟା। ତାପରେ ଏଠି 13ଟି ବଲ୍, ଏଠି 14ଟି ବଲ୍ କହିଛି, ତାହେଲେ ଏଠି ଆମେ 14ଟି ବଲ୍ ତିଆରି କରିଦେବା। ଦେଖ ତେବେ ଦେଖ ଏଠି ମୁଁ 14ଟି ବଲ୍ ତିଆରି କରିଦେଲି, ତାହେଲେ ଦେଖ ସବୁ ବଲ୍ ଗୁଡ଼ାକ ଯୋଡ଼େ ଯୋଡ଼େ ହେଇଗଲା। ବୁଝିପାରିଲ? ତାହେଲେ ଯୋଡ଼େ ଯୋଡ଼େ ହେଇଯାଇଛି, ତାହେଲେ ଏଇଟା କ'ଣ ହେବ? ଯୁଗ୍ମ ହେବ। ଏଠି ଲେଖିଦେବ ଏଇଟା କ'ଣ ନା ଯୁଗ୍ମ, ଯୁଗ୍ମ ବା ଯୋଡ଼ ସଂଖ୍ୟା ନା 14ଟା, ତାହେଲେ ଯୋଡ଼ ସଂଖ୍ୟା ବା 14କୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ତାପରେ ସେଭଳି ଏଠି 15ଟି କହିଛି, 12ଟି, ତାପରେ 16ଟି, 17ଟି, 9ଟି, 18ଟି ଏଭଳିଆ ବଲ୍ ଚିତ୍ର କରିବ। ତାପରେ ସେଭଳିଆ ଏଇ ଘର କରିଦେବ, ଯୋଡ଼େ ଯୋଡ଼େକୁ ଘର କରିଦେବ। ତାପରେ ଯଦି ଦେଖିବ ସେଠି ବଳିବ ଯଦି ସେ ଅଯୁଗ୍ମ ହେବ, ଯଦି ନ ବଳେ ବା ଯୋଡ଼ା ଠିକ୍ ଯୋଡ଼ା ହେଇଯାଏ ତାହେଲେ ସେ ହେଉଛି ଯୁଗ୍ମ। ତେବେ ଦେଖ ପିଲାମାନେ, ଏଠି ଦେଖ 14ଟି କହିଥିଲା, ମୁଁ ଏଠି କରିଥିଲି। ତାପରେ ଦେଖ 15ଟି, ଏଠି ଯେଉଁ 15ଟି କହିଥିଲା ହେଲା, ତ 15ଟି ଦେଖ ଏଠି ମୁଁ 15ଟି ବଲ୍ କରିକି ସବୁ ଯୋଡ଼େ ଯୋଡ଼େକୁ ଘର କରିଦେଇଛି, ଆଉ ଗୋଟେ ଏଠି ବଳି ପଡ଼ିଛି, ମାନେ ଏଇଟା କ'ଣ? ଇଏ ହେଉଛି ତାହେଲେ ଅଯୁଗ୍ମ। ତାହେଲେ ଏଠି ଲେଖିଦେବ ଅଯୁଗ୍ମ। ତାପରେ ଦେଖ ଏଠି 12ଟି କହିଛି, ଏଠି ଯେଉଁ 12ଟି କହିଛି, ତାହେଲେ 12ଟି ଦେଖ ଘର ଏଇ ଯୋଡ଼େ ଯୋଡ଼େ କରିଦେଇଛି, ଏଠି ଆଉ ବଳିନି, କିଛି କିଛି ବଳିନି, ତାହେଲେ ଇଏ ହେଉଛି ତାହେଲେ ଯୁଗ୍ମ, ଏଠି ଯୁଗ୍ମ ଲେଖିବା। ତାପରେ 16ଟି ଦେଖ, 16ଟି ଯେଉଁ କହିଛି, ତ ଏଠି ଦେଖ ମୁଁ କରିଦେଇଛି 16ଟି ବଲ୍, ଆଉ ଯୋଡ଼ା ଯୋଡ଼ା କରିଦେଇଛି, 8 ଯୋଡ଼ା ହେଇଛି, ଆଉ ବଲ୍ ବଳି ନାହିଁ, ତ ଇଏ ହେଉଛି ଆମର ଯୁଗ୍ମ। ତାପରେ ଦେଖ 17ଟି ବଲ୍ କହିଛି, ଏଠି ମୁଁ 17ଟି ବଲ୍ କରିଦେଇଛି, ଆଉ ଯୋଡ଼ା ଯୋଡ଼ା କରିଦେଇଛି, କେତେ ଯୋଡ଼ା ହେଇଛି ନା 8 ଯୋଡ଼ା ହେଇଛି, ଆଉ ଗୋଟେ ବଲ୍ ଅଧିକା ହେଇଯାଉଛି, ତ ତାହେଲେ ଇଏ କ'ଣ ହେବ? ଅଯୁଗ୍ମ ହେବ, ଏଠି ଅଯୁଗ୍ମ ଲେଖିବ ହେଲା। ତାପରେ ଦେଖ ଏଠି 9ଟି ବଲ୍ କରିବା ପାଇଁ କହିଛି, ଦେଖ ଏଠି ମୁଁ 9ଟି ବଲ୍ କରିକି ଯୋଡ଼ା ଯୋଡ଼ା କରିଦେଇଛି, 4 ଯୋଡ଼ା ହେଇଛି, ଆଉ ଗୋଟେ ବଲ୍ ଅଧିକା ହେଇଗଲା, ବଳି ପଡ଼ିଲା, ମାନେ ଇଏ ହେଉଛି ଅଯୁଗ୍ମ ବା ବେଯୋଡ଼ ହେଲା। ତାପରେ ଦେଖ ଏଠି 18ଟି ବଲ୍ କରିବା ପାଇଁ କହିଛି, ତ ମୁଁ ଏଠି 18ଟି ବଲ୍ କରିକି ଯୋଡ଼ା ଯୋଡ଼ା କରିଦେଇଛି, 9 ଯୋଡ଼ା ବଲ୍ ହେଇଛି, ତ ଏଠି ତାହେଲେ ଇଏ କ'ଣ ହେବ? ଯୁଗ୍ମ ହେବ, ଲେଖିଦେବ। ତେବେ ଦେଖ ମୁଁ ଏଠି ସବୁଗୁଡ଼ାକ ଏଇଭଳିଆ ଲେଖିଦେଇଛି। ତାପରେ ଦେଖ କ'ଣ ଅଛି, ତାପରେ ଏଠି ପ୍ରଶ୍ନ ଦେଇଛି, ସାରଣୀର ବାମ ପାର୍ଶ୍ୱରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଯୁଗ୍ମ ବୋଲି ଜଣାପଡ଼ିଲା, କେଉଁ କେଉଁ ସଂଖ୍ୟାଗୁଡ଼ିକ ଅଯୁଗ୍ମ ବୋଲି ଜଣାପଡ଼ିଲା। ତାହେଲେ ଏବେ କହ ଯୁଗ୍ମ ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ତାହେଲେ ଦେଖ ପିଲାମାନେ, ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଆମର ଦେଇଥିଲା ହେଲା, ତାହେଲେ ଏଇଠୁ କେଉଁ ଗୁଡ଼ାକ ସବୁ ଯୁଗ୍ମ? ତାହେଲେ ଆମର ଆସିବ 10 ହେଉଛି ଗୋଟେ ଯୁଗ୍ମ, ତାପରେ 14 ଯୁଗ୍ମ, ତାପରେ 12 ଗୋଟେ ଯୁଗ୍ମ ସଂଖ୍ୟା, 16 ଗୋଟେ ଯୁଗ୍ମ ସଂଖ୍ୟା, ତାପରେ 18 ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଦେଖ ପିଲାମାନେ, ଏବେ କହିଲ ଦେଖି ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା ବା କାହାକୁ କୁହାଯାଏ? ତାହେଲେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ତେବେ ଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ସଂଖ୍ୟାର ଏକକ ଘରେ 2, 4, 6, 8 କିମ୍ବା 0 ଥିବ, ବୁଝିପାରିଲ, ସେଗୁଡ଼ାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତାହେଲେ 2, 4, 6, 8 ଏଗୁଡ଼ା ତ ତୁମେ ଜାଣିଛ, ଏଗୁଡ଼ା ହେଉଛି ଯୁଗ୍ମ ସଂଖ୍ୟା। ତାପରେ 10 ଅଛି, 10ର ଏକକ ଘରେ 0 ଅଛି, 14ର ଏକକ ଘରେ 4 ଅଛି, 12ର ଏକକ ଘରେ 2, 16ରେ 6 ଅଛି, 18ରେ ଏକକ ଘରେ 8 ଅଛି। ତ ଏଗୁଡ଼ାକ ସବୁ ଯୁଗ୍ମ ସଂଖ୍ୟା। ଆଉ ଅଯୁଗ୍ମ ସଂଖ୍ୟା ଆମେ କାହାକୁ କହିବା? ତାହେଲେ ଯେଉଁଗୁଡ଼ାକ ବା ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଏଗୁଡ଼ାକ ଥିବ, ଏଗୁଡ଼ା ହେଉଛି ଅଯୁଗ୍ମ ସଂଖ୍ୟା। ତ ଦେଖ ଏଇଠି ଦେଖ କ'ଣ କହିଛି ପ୍ରଶ୍ନରେ, ଯୁଗ୍ମ ସଂଖ୍ୟା ଥିବା କୋଠରୀ ଗୁଡ଼ିକରେ ରଙ୍ଗ ଦିଅ। ଏଇଠି ତାହେଲେ ଯୁଗ୍ମ ସଂଖ୍ୟା କେଉଁ ଗୁଡ଼ାକ, ତାହେଲେ ଆମେ ସେଠି ରଙ୍ଗ ଦେବା ଏବେ। ତେବେ ଦେଖ ପିଲାମାନେ, ମୁଁ ତାହେଲେ ଯୁଗ୍ମ ସଂଖ୍ୟା ଥିବା କୋଠରୀ ଗୁଡ଼ିକରେ ରଙ୍ଗ ଦେଇଦେଇଛି।
ତାହେଲେ ଦେଖ, ଆମର 2, 4, 6, 8, 10, 12, 14, 16, 18, 20, 22, 24, 26, 28, 30, 32, 34, 36, 38, 40, ଏଗୁଡ଼ାକ ତାହେଲେ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଦେଖିପାରୁଛ ତୁମେମାନେ, ଏହାର ଏକକ ଘର ଅଙ୍କରେ କ'ଣ ଅଛି? 2, 4, ମାନେ ଏଇ ଯେଉଁ 2, 4, 6, 8 ଆଉ 0 ହେଲା। ଏଠି 10ରେ 0 ଅଛି ଏକକ ଘରେ, 20ରେ, 30ରେ, 40ରେ ଏକକ ଘରେ 0 ଅଛି। ସେମିତି ଏଠି 18, 28, 38 ଏକକ ଘରେ 8 ଅଛି। ଏଠି 27, 27, ଏଇଟା 17, 27, 37 ଏକକ, ଏଟା ନୁହଁ, 16, 26, 36, ଏଠି ଏକକ ଘରେ 6 ଅଛି ହେଲା। ଆଉ ତାପରେ 14, 24, 34, ଏଠି ବି ଦେଖିପାରୁଛ ଏକକ ଘରେ 4 ଅଛି। ତାପରେ ଏଠି ଏକକ ଘରେ ସବୁ 2 ଅଛି। ତ ଏଗୁଡ଼ାକ ସବୁ ତାହେଲେ ଯୁଗ୍ମ ସଂଖ୍ୟା। ତାପରେ ଦେଖ, ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ କହିଛି। ତାହେଲେ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଦୁଇଟି ପାଖାପାଖି ଯୁଗ୍ମ ସଂଖ୍ୟା, ତାହେଲେ 2 ଗୋଟେ ଯୁଗ୍ମ, 4 ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ କହିଲ ଦେଖି? 2ରୁ 4 ମାନେ କେତେ ଅଧିକା? 3, 4, 2 ଅଧିକା, ବୁଝିପାରିଲ? ସେମିତି 4ରୁ 6 ମଧ୍ୟରେ 4 ମାନେ 4 ପାଖରୁ 6 କେତେ ଅଧିକା? 5, 6, 2 ଅଧିକା, ବୁଝିପାରିଲ? ତ ଦୁଇଟି ଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଉଛି 2 ହେଲା। ତାପରେ ଦେଖ, ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଅଯୁଗ୍ମ ସଂଖ୍ୟା କେଉଁ ଗୁଡ଼ାକ ଆମର? ଯେମିତି ଆସିଲା 3 ଆଉ 5, 15 ଆଉ 17, ପାଖାପାଖି ଅଯୁଗ୍ମ ଏଗୁଡ଼ାକ ହେଲା। ତାପରେ 37, 39, ଏଗୁଡ଼ାକ ମଧ୍ୟରେ ପାର୍ଥକ୍ୟ କେତେ ନା 37ରୁ 39 କେତେ ଅଧିକା? 2 ଅଧିକା। 37ରୁ 38, 39 2 ଅଧିକା, ବା 37ରେ ଆମେ 2 ମିଶାଇଲେ କେତେ ହେଉଛି? 39 ହେଉଛି, ବୁଝିପାରିଲ? ତ ଆମର ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ମଧ୍ୟ 2। ତାପରେ ଦେଖ, ଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ? ତାହେଲେ ଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କ'ଣ ଅଛି ଏଠି? ତାହେଲେ କ'ଣ କ'ଣ ଅଛି ଆମର? 2, 4, 6, 8 ଏଗୁଡ଼ାକ ଅଛି ନା? ତାହେଲେ ଏଗୁଡ଼ା 2, 4, ଏକକ ଘରେ କ'ଣ ଅଛି? 2 ଅଛି, 4 ଅଛି, 6, 8 ଆଉ 0 ଏକକ ଘରେ ଅଛି ହେଲା। ତାପରେ ଦେଖ, ଘ ପ୍ରଶ୍ନ, ଅଯୁଗ୍ମ ସଂଖ୍ୟାମାନଙ୍କର ଏକକ ଘରେ କେଉଁ କେଉଁ ଅଙ୍କ ଥିବାର ଲକ୍ଷ୍ୟ କରୁଛ? ତାହେଲେ ଏକକ ଘରେ କ'ଣ କ'ଣ ଅଛି ଦେଖ, ଏଠି 1 ଅଛି, 3 ଅଛି, 5 ଅଛି, ଆଉ 7 ଅଛି, 9 ଅଛି ହେଲା। ଏଗୁଡ଼ାକ ତାହେଲେ ଅଯୁଗ୍ମ ସଂଖ୍ୟାର ଏକକ ଘରେ ରହିଛି। ତ ଏଇଠି ଦେଖ ଲେଖିଦେଇଛି, କୌଣସି ସଂଖ୍ୟାର ଏକକ ଘରର ଅଙ୍କକୁ ଦେଖି ତାହା ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ ତାହା ଜାଣି ହୁଏ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ବା 8 ଥାଏ ତାହା ଯୁଗ୍ମ ସଂଖ୍ୟା। ଯେଉଁ କଥାଟା ମୁଁ ତୁମମାନଙ୍କୁ ପୂର୍ବରୁ କହିଥିଲି ଯେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ ତାହା ହେଉଛି ଯୁଗ୍ମ ସଂଖ୍ୟା। ତାହେଲେ ପରୀକ୍ଷା କରି ଦେଖ କହିଛି, ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ କି ଅଯୁଗ୍ମ ହେବ। ଯେକୌଣସି ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ, ଧରାଯାଉ ଯୁଗ୍ମ ସଂଖ୍ୟା, ମୁଁ ଗୋଟେ ଯୁଗ୍ମ ସଂଖ୍ୟା 12 ନେଲି ଆଉ ଗୋଟେ 8 ନେଲି ହେଲା, ଏହା ଦୁଇଟା ଯାକ ଯୁଗ୍ମ ସଂଖ୍ୟା। ତାହେଲେ ଏହାର ଯୋଗଫଳ କେତେ ହେବ? 8 2 10ରୁ 0, 1 1 2 20, ତାହେଲେ ଯୁଗ୍ମ ହେଲା। କ'ଣ ହେଲା? ଏହାର ଉତ୍ତର ବାହାରିଲା ଯୁଗ୍ମ। 20ଟା ହେଉଛି ଯୁଗ୍ମ, ବୁଝିପାରିଲ? କ'ଣ ପାଇଁ ନା 20ର ଏକକ ଘରେ 0 ଅଛି ମାନେ ସେଟା ହେଉଛି ଯୁଗ୍ମ। ତାହେଲେ ଏଠି ଲେଖିଦେବ ଯୁଗ୍ମ। ତାପରେ ଦେଖ, ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ କେଉଁ ପ୍ରକାରର ସଂଖ୍ୟା ହେଉଛି ଲେଖ। ତାହେଲେ ଦୁଇଟା ଅଯୁଗ୍ମ ସଂଖ୍ୟା ନେବା। ମୁଁ ତାହେଲେ ଦୁଇଟା ଛୋଟ ଛୋଟ ଅଯୁଗ୍ମ ସଂଖ୍ୟା ନେଉଛି, ଗୋଟେ ଅଯୁଗ୍ମ 5, ଗୋଟେ ଅଯୁଗ୍ମ 9। ତାହେଲେ ମିଶେଇ ଦେବା ହେଲା। ତାହେଲେ 9 5 କେତେ? 14। ତାହେଲେ ଏଇଟା 14ଟା କ'ଣ? 14ଟା ଗୋଟେ ଯୁଗ୍ମ ସଂଖ୍ୟା, ବୁଝିପାରିଲ? 14ଟା ହେଉଛି ଯୁଗ୍ମ ସଂଖ୍ୟା। କ'ଣ ପାଇଁ ନା ଏକକ ଘରେ 4 ଅଛି ହେଲା, ତେଣୁ ଏହା ଏକ ଯୁଗ୍ମ ସଂଖ୍ୟା। ତାହେଲେ ଏହାର ଉତ୍ତର ମଧ୍ୟ କ'ଣ ହେବ ଯେ ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ସେମାନଙ୍କର ଯୋଗଫଳ କେଉଁ ପ୍ରକାରର ସଂଖ୍ୟା ହେଉଛି ଲେଖ ନା ଯୁଗ୍ମ ସଂଖ୍ୟା, ଏଠି ଲେଖିଦେବ ହେଲା। ତାପରେ ଦେଖ, ଗୋଟିଏ ଯୁଗ୍ମ ସଂଖ୍ୟାର ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ। ତାହେଲେ ଗୋଟେ ଯୁଗ୍ମ ସଂଖ୍ୟା ନେବା ଆମେ କ'ଣ? 4। ଗୋଟେ ଯୁଗ୍ମ ସଂଖ୍ୟା 4 ନେଲେ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ନେବା। ଅଯୁଗ୍ମ ସଂଖ୍ୟା କେତେ ନେବା? ଯେକୌଣସି ଅଯୁଗ୍ମ ସଂଖ୍ୟା 3 ନେଇପାର। ତାହେଲେ ଦୁଇଟାକୁ ମିଶାଇ ଦେଲେ କ'ଣ ହେବ? 7 ହେବ। 7ଟା ଗୋଟେ କ'ଣ? ଅଯୁଗ୍ମ, ବୁଝିପାରିଲ? 7ଟା ହେଉଛି ଅଯୁଗ୍ମ। ତାହେଲେ ଗୋଟିଏ ଯୁଗ୍ମ ସଂଖ୍ୟାରେ ଗୋଟିଏ ଅଯୁଗ୍ମ ସଂଖ୍ୟା ମିଶାଇଲେ ଯୋଗଫଳ ଯୁଗ୍ମ କି ଅଯୁଗ୍ମ? ତାହେଲେ ଅଯୁଗ୍ମ ହେବ।
ତାପରେ ଦେଖ, ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ କହିଛି। 50ରୁ ଅଧିକ ଓ 70ରୁ କମ୍ ହେଉଥିବା 5ଟି ଯୁଗ୍ମ ସଂଖ୍ୟା ଲେଖ। ତାହେଲେ 50ରୁ ଅଧିକ ହେଉଥିବା ଆଉ 70ରୁ କମ୍ ହେଉଥିବା 5ଟି ଯୁଗ୍ମ ସଂଖ୍ୟା। ତାହେଲେ 50 ପରେ କିଏ? 51, 52 ହେଇପାରିବ, ହେଲା, 52, ତାପରେ 56, ତାପରେ 70ରୁ କମ୍ କହିଛି, ତୁମେମାନେ ଯେକୌଣସି ନେଇପାରିବ, 62, ତାପରେ 64, 68, ଏଇଭଳିଆ ନେଇପାରିବ ସଂଖ୍ୟା ଗୁଡ଼ାକ, ହେଲା। ତ 50ରୁ ଅଧିକ ହେଉଛି ଆଉ 70ରୁ କମ୍ ହେଉଥିବା 5ଟି ଯୁଗ୍ମ ସଂଖ୍ୟା ଏଗୁଡ଼ାକ, ବୁଝିପାରିଲ? ତାପରେ ଦେଖ, ଖ ପ୍ରଶ୍ନ କହିଛି, 2ଟି 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। 3 ଅଙ୍କ ବିଶିଷ୍ଟ ମାନେ ଗୋଟେ ସଂଖ୍ୟାରେ 3ଟି ଅଙ୍କ ଥିବ। ତାହେଲେ 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ, ପ୍ରତ୍ୟେକ ସଂଖ୍ୟାର ଦଶକ ଘର ଅଙ୍କ 5 ହେଉଥିବ। ତାହେଲେ ଆମେ 2ଟି 3 ଅଙ୍କ ବିଶିଷ୍ଟ, ତାହେଲେ ଯେକୌଣସି ସଂଖ୍ୟା ଲେଖିବା କିନ୍ତୁ ତାର ଦଶକ ଘର ଅଙ୍କ 5 ହେଉଥିବ, ହେଲା। ଏଠି ଗୋଟେ ସଂଖ୍ୟା ଲେଖିବା ଆଉ ଏଠି ଗୋଟେ ସଂଖ୍ୟା ଲେଖିବା, ତାହେଲେ ତାର ଦଶକ ହେଉଛି ମାନେ ମଝିଟା 5 ହେବ, ବୁଝିପାରିଲ? ଆଉ ସାଇଡ଼ରେ ତୁମେ ମାନେ ଯେତେ ଲେଖିପାର। ଏଠି ମୁଁ ଲେଖିଦେଲି 1, 2, ଏଠି ତୁମେ 3, 4। ଓହୋ, 2ଟି 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କହିଛି। ଅଯୁଗ୍ମ ମାନେ କ'ଣ ନା ଏକକ ଘରଟା 1, 2, 4, 6 ଏଗୁଡ଼ା ହେବନି। ତାହେଲେ ଏକକ ଘରେ କେତେ ହେବ ଆମର? 5 ହେଇପାରେ କିମ୍ବା 7 ହେଇପାରେ କିମ୍ବା 1 ହେଇପାରେ, 3 ହେଇପାରେ, ଏଇଗୁଡ଼ାକ ଲେଖିବ। କ'ଣ ପାଇଁ ନା 2ଟି 3 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। ତାହେଲେ ଏକକ ଘରେ ଯଦି 2, 4 ଲେଖିବ ସେଟା ଯୁଗ୍ମ ହେଇଯିବ, କିନ୍ତୁ ଯଦି ଆମେ ଏଠି 5, 7, 1, 3 ଏଗୁଡ଼ାକ ଲେଖିବା ତାହେଲେ ଏଇଟା ତାହେଲେ ଅଯୁଗ୍ମ ସଂଖ୍ୟା ହେଇଗଲା, ଆଉ ଏହାର ଦଶକ ଘରେ 5 ମଧ୍ୟ ରହିଛି, ବୁଝିପାରିଲ? ତାପରେ ଦେଖ ଗ ପ୍ରଶ୍ନ। ତାହେଲେ ଗ ପ୍ରଶ୍ନ କ'ଣ କହିଲା ଯେ 4ଟି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ, ଯେପରି ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 7 ହେବ। ତେବେ ଦେଖ ପିଲାମାନେ, ଏଠି ତାହେଲେ କହିଛି 4ଟି 3 ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଲେଖ। ଯୁଗ୍ମ ସଂଖ୍ୟା କହିଛି ମାନେ ଆଉ ଏହାର ଅଙ୍କମାନଙ୍କର ସମଷ୍ଟି 7 ହେବ। ତାହେଲେ ଆମେ କ'ଣ କରିବା ନା ଏକକ ଘରେ କେତେ ବସେଇଦେବା? 2, 4, 6, 8 କିମ୍ବା 0, ଯେକୌଣସି ବସେଇ ପାରିବା, ହେଲା। ଏଠି ଧରାଯାଉ ମୁଁ 0 ବସେଇଲି, 2 ବସେଇଲି, 4 ବସେଇଲି, ତାପରେ ଆମେ କେତେ 6 ବସେଇଦେବା, ହେଲା। ତ ଏବେ କ'ଣ କରିବା ଦେଖ, ଏକକ ଘରେ 0, 2, 4, 6 ବସିଗଲା ମାନେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ହେଇଯିବ। ଏବେ କ'ଣ କରିବା ନା ଯେମିତି ତିନିଟା ଅଙ୍କ ମିଶିକି 7 ହେଉଥିବ, ହେଲା। ଯେମିତି ଏଠି 0 ଅଛି, ଏଠି ଆମେ 5 ଲେଖିଦେବା, 2 ଲେଖିଦେବା, ତ 250ଟାରେ 5, 2, 0 ମିଶିଲେ 7 ହେବ। ସେମିତି ଏଠି 2 ଅଛି, ଏଠି ଆମେ 1 ବସେଇଦେବା, ଆଉ 2 1 3 ହେଲା, ଏଠି 4 ବସେଇଦେବା, 412। ତାହେଲେ ତିନିଟା ଅଙ୍କ ମିଶିକି 7 ହେବ। ସେମିତି ଏଠି 4 ଅଛି, ହେଲା, ତ ଏଠି ଆମେ 2 ବସେଇଦେବା ଆଉ ଏଠି 1 ବସେଇଦେବା, ତାହେଲେ 4 2 6 1 7 ହେଲା। ଏଇଟା 7 ହେଉଛି ନା ନାହିଁ? ହେଉଛି। ତାପରେ ଏଠି 6 ଅଛି, ଆମେ କ'ଣ କରିବା ନା ମଝିରେ 0 ବସେଇଦେବା ଆଉ ଏଠି 1 ଲେଖିଦେବା, ତାହେଲେ ତିନିଟା ଅଙ୍କ ମିଶିକି 7 ହେଉଛି ନା ନାହିଁ? 1 0 6 ମିଶିକି 7 ହେବ, ବୁଝିପାରିଲ? ତ ଏଇଭଳିଆ ତୁମେମାନେ କ'ଣ ପ୍ରଶ୍ନ ଅନୁସାରେ ଯେକୌଣସି ଉତ୍ତର ବାହାର କରିପାରିବ। ତାପରେ ଦେଖ ପିଲାମାନେ, ତୁମର ଅଭ୍ୟାସ କାର୍ଯ୍ୟ ଚାଲି ଆସିଲା। ତ ପିଲାମାନେ, ଆମେ ଆଜିର ପାଠକୁ ଏଇଠି ରଖିବା, କ'ଣ ପାଇଁ ନା ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ। ଆଶା କରୁଛି ତୁମେମାନେ ଏଇ ପାଠ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।